ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ନଜର ତୋ ଦେଲା ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ ମନଟା ତୋ ଦର ଆଉ ଯା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଅଡ଼ିଏନ୍ସ ମାନଙ୍କୁ ଦେବି, କେତେ ଭଲ ପାଇବା ଦେଉଛନ୍ତି ଗୀତ ଗୁଡ଼ାକୁ, ସବୁ ଗୀତ ଗୁଡ଼ାକୁ। ଆଉ କ'ଣ କହିବି, ମାନେ ଚେଷ୍ଟା ସବୁବେଳେ କି ଗୋଟେ ଡିଫରେଣ୍ଟ କିଛି ଗୋଟେ କରିବା ପାଇଁ, କି କିଛି ଗୋଟେ ମାନେ ଏବେ ଯେମିତି ଦୁଲଦୁଲିରେ ହେଲା କି ଧୂଳିଆ ଜନ୍ଦାରେ ହେଇଥିଲା, ଯେଉଁ ଟ୍ରାଡ଼ିସନାଲ୍ ବାଜା ଗୁଡ଼ାକ ଆମର ଯେଉଁ ଅଛି ସେଇଟାକୁ ବ୍ଲେଣ୍ଡ ଇନ୍ କରିକି କିଛି ଗୋଟେ ନୂଆ ସାଉଣ୍ଡସ୍କେପ୍ କରିବା ପାଇଁ ସବୁବେଳେ ଚେଷ୍ଟା ଥାଏ। ତ ସେ ଅନୟୁଜୁଆଲ୍ ସାଉଣ୍ଡଟାକୁ ଲୋକମାନେ ଠିକ୍ ୱେରେ ରିଆକ୍ଟ କରିଯାଆନ୍ତି ଆଣ୍ଡ ସେଇଟା ତାଙ୍କୁ ଭଲ ଲାଗେ।
ମାନେ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟାକୁ ଖାଇସାରିଲେଣି ଭାଇ, ସବୁ ଆପଣଙ୍କର ହେଇଗଲାଣି ଏବେ। ସତ କହୁଛି, ମାନେ ପ୍ରତ୍ୟେକଟି ହିଟ୍ ଗୀତ ଆପଣଙ୍କର ହେଇଥିବ।
ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ଆଉ କିଛି ନୁହଁ। ବାକି ଏତିକି ଖାଲି କହିବି କି ମାନେ ଅଡ଼ିଏନ୍ସ ମାନେ ଏବେ ଯେହେତୁ ବହୁତ ପ୍ରକାର ନୂଆ ନୂଆ ଗୀତକୁ ଶୁଣୁଛନ୍ତି, ମାନେ ଆମ ଓଡ଼ିଆ ଗୀତ ବି ଶୁଣୁଛନ୍ତି, ପ୍ଲସ୍ ତାଙ୍କ ପାଖରେ ଏବେ ହାତ ମୁଠାରେ ମାନେ ପୁରା ୱାର୍ଲଡ଼ର ମ୍ୟୁଜିକ୍ଟା ରହୁଛି। ତ ଆମକୁ ବି ସେତିକି କମ୍ପିଟିଟିଭ୍ ହେବାର ଅଛି କି ଆମକୁ ବି ସେତିକି ଲେଭେଲର ମ୍ୟୁଜିକ୍ ବନେଇବା ପାଇଁ ପଡ଼ିବ। ତ ବାସ୍ ସେୟା ହିଁ ପ୍ରୟାସ କି ଯେଉଁମାନେ ଓଡ଼ିଆ ମ୍ୟୁଜିକ୍ ଶୁଣୁନାହାନ୍ତି ସେମାନେ ବି ଶୁଣନ୍ତୁ ଆମ ମ୍ୟୁଜିକ୍।
ଦୁଲଦୁଲିଟା ଆପଣଙ୍କ ପାଇଁ କେତେ ମାନେ ପ୍ରିସିୟସ୍ ୟା ଫେଭରେଟ୍, କ'ଣ କହିପାରିବା, ସ୍ପେଶିଆଲ, କ'ଣ ପାଇଁ ସ୍ପେଶିଆଲ?
ମୁଁ ଗୋଟେ ମାନେ ସିକ୍ରେଟ୍ ଜିନିଷ କହିଦେଉଛି, ଦୁଲଦୁଲି ଆକ୍ଚୁଆଲି ମୁଁ ଗାଇବାର ନଥିଲା, ସେଇଟା କୁଲଦୀପ ଭାଇ ଗାଇବାର ଥିଲା। ବଟ୍ ଅର୍ଦ୍ଧେନ୍ଦୁ ଭାଇ ମୋତେ କହିଲେ କି ନାଇଁ, ତମ ଭଏସ୍ରେ ଏଇଟା ଭଲ। ମୁଁ ଡମି ଗାଇଛି, ଏଇ ଯେଉଁଟା ଆପଣ ଶୁଣୁଛନ୍ତି ସେଇଟା ଡମି, ସେଇଟା ମୁଁ ଫାଇନାଲ୍ ଗାଇନି, ସେଇଟା ଡମି ଇଏଟା। ତ ମୋତେ ଅର୍ଦ୍ଧେନ୍ଦୁ ଭାଇ କହିଲେ କି କୁଲଦୀପ ଭାଇଙ୍କୁ ଗୀତ ବି ଶୁଣା ହେଇଯାଇଥିଲା, ବଟ୍ ଅର୍ଦ୍ଧେନ୍ଦୁ ଭାଇ କହିଲେ କି ନାଇଁ, ତମେ ଏଇଟା ଗାଅ, କୁଲଦୀପକୁ ଆମେ ଆଉ ଗୋଟେ ଏଇ ଫିଲ୍ମର ଆଉ ଗୋଟେ ଗୀତଟେ ଦେବା, ତମେ ଏଇଟା ଗାଅ। ତ ଯାହାହେଲେ ବି ପ୍ରଡ୍ୟୁସର୍ସ କଲ୍, ତ ମୋତେ ମାନେ ତାଙ୍କ ରିକ୍ୱେଷ୍ଟଟାକୁ ମୁଁ ରଖିକି ଏଇଟା ମୋ ଭଏସ୍ରେ ହିଁ ରହିଲା। ତ ମୁଁ ଏଇଟା ଫାଇନାଲ୍ ଗାଇନି, ଯେଉଁଟା ଡମି ଗାଇଥିଲି ସ୍କ୍ରାଚ୍ ପାଇଁ।
ପ୍ରାକ୍ଟିସ୍ କରୁଥିଲେ?
ନାଇଁ, ଡମି ମାନେ କ'ଣ ହୁଏ, ଆମେ ଗୋଟେ ସିଙ୍ଗର ଗାଇବା ପୂର୍ବରୁ, ଡବିଂ କରିବା ପୂର୍ବରୁ ଆମେ ଗୋଟେ କ୍ୟୁ ଟ୍ରାକ୍ ଦେଇଥାଉ, ମାନେ ସେ ଭଏସ୍ଟା ଶୁଣିକି ସେମାନେ ଗାଆନ୍ତି ଗୋଟେ ଗୋଟେ। ତ ସେଇଟା ସବୁବେଳେ ମୋ ଭଏସ୍ରେ ଥାଏ। ଇଭେନ୍ ଫିମେଲ୍ ଭଏସ୍, ମାନେ ଯେଉଁଟା ଫିମେଲ୍ ଗାଆନ୍ତି ବି, ସେଇଟା ବି ମୁଁ ପୁରା ଗୀତଟା ମୁଁ ରେକର୍ଡ଼ କରିଦିଏ। ତାପରେ ଆମେ ସେଇଟାକୁ ଡିଭାଇଡ଼ କରୁ କି କିଏ କେଉଁଟା ଗାଇବ କ'ଣ ନାହିଁ। ତ ଯେହେତୁ ସେ ମାପରେ ଗାଇବା ପାଇଁ ପଡ଼େ ଟ୍ରାକ୍ କରିବା ପାଇଁ, ତ ସେଇଥିପାଇଁ ବୋଲି ମୋରି ଭଏସ୍ରେ ହିଁ ଥିଲା ଡମିଟା। ତ ସେଇ ଯେଉଁଟା ମୁଁ ଗାଇଥିଲି ଡମିଟା, ସେଇଟା ହିଁ ଫାଇନାଲ୍ ହେଇଗଲା।
ହେଇଗଲା ସେଇଟା। ମାନେ ସେ ଆପଣଙ୍କ ଗାଇବାର ନଥିଲା ବି ସେଇଟା?
ନା, ମୁଁ ଗାଇବାର ନଥିଲା ସେଇଟା।
କୁଲଦୀପ ଭାଇ କହିଲେନି ମୋ ଗୀତଟାକୁ ତମେ ନେଇଗଲ ବୋଲି?
କୁଲଦୀପ ଭାଇଙ୍କ ସହିତ ମାନେ ଅଲମୋଷ୍ଟ ମାନେ ସବୁ ଫିଲ୍ମରେ କୁଲଦୀପ ଭାଇଙ୍କର ଡାନ୍ସ ନମ୍ବର ଆମମାନଙ୍କର ରହି ଆସିଛି। ତ ସିଏ ବି ମାନେ ହି ୱାଜ୍ ଅଲସୋ ହ୍ୟାପି କି ନାଇଁ, ତମେ ସେଇଟା ଗାଅ, କିଛି ପ୍ରୋବ୍ଲେମ୍ ନାହିଁ, ଆଣ୍ଡ ମୁଁ ଆର ଗୀତଟା ଯେଉଁ ଅଛି ସେଇଟା ମୁଁ ଗାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ହି ୱାଜ୍ ଭେରି ୱେଲକମିଂ, କିଛି ଅସୁବିଧା ହେଲାନି। ବାକି ମୁଁ ଟିକେ ନର୍ଭସ୍ ଥିଲି, କାହିଁକିନା ଅସୀମା ଦିଙ୍କ ସହିତ ଏଇଟା ଗୀତଟା ଡୁଏଟ୍ଟା ଅଛି। ଅସୀମା ଦିଙ୍କର ଏକ୍ସପ୍ରେସନ୍ସ ତ ଆପଣମାନେ ଜାଣିଛନ୍ତି, ଆଉ ସେ ତାଙ୍କ ମାନେ ଏକ୍ସପ୍ରେସନ୍ସକୁ ମ୍ୟାଚ୍ କରିକି ମୁଁ ଡମିଟା ଗାଇଥିଲି ବୋଲି ବଞ୍ଚିଗଲି, ଚଳିବ, ମାନେ ଠିକ୍ଠାକ୍ ହେଇଗଲା। ବଟ୍ ସବୁବେଳେ ମୁଁ ଟିକେ ଡାନ୍ସ ନମ୍ବର ଗାଇବା ପାଇଁ ଟିକେ କୁଣ୍ଠାବୋଧ କରେ। ତ ଏଇଟା ଅର୍ଦ୍ଧେନ୍ଦୁ ଭାଇଙ୍କୁ ଭଲ ଲାଗିଲା, ତ ଡମିଟା ହିଁ ଫାଇନାଲ୍ ହେଇଗଲା।
ଆଉ ଗାଇବାକୁ ପଡ଼ିଲାନି। ଆଚ୍ଛା, ମାନେ ଆପଣ ତାପରେ ଭାବିଲେ ଦ୍ୟାଟ୍ ହଁ, ଏଇଟା ମୁଁ ଗାଇ ସାରିବା ପରେ ଆକ୍ଚୁଆଲି ଏଇଟା ଭଲ ଲାଗୁଛି, ମୁଁ କାହିଁକି ମନା କରୁଥିଲି କେଜାଣି, ଏଇଟା ବୋଧ ହୁଏ ହବାର ଥିଲା।
ଯେଉଁଟା ଥାଏ ଲେଖା ହେଇକି, ମାନେ "दाने दाने पे खाने वाले का नाम" ଯେଉଁଟା ଥାଏ, ତ ଅବଭିୟସଲି ମାନେ ଭିଡ଼ିଓଟା ଦେଖିଲା ପରେ ତ ବହୁତ ଖୁସି ଥିଲି କି ବହୁତ ଭଲ ଭାବରେ ଭିଡ଼ିଓ। ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସବୁବେଳେ ଗୋଟେ ଡିଫରେଣ୍ଟ କରିବା ପାଇଁ ସେ ଚେଷ୍ଟା କରନ୍ତି। ଆଉ ଏଇ ଗୀତ ବି ମାନେ ବହୁତ ହି ମାନେ traditional elements, traditional dance forms ବି ଆପଣମାନେ ଦେଖିବା ପାଇଁ ପାରିବେ। ତା ସହିତ ଗୋଟେ ବ୍ଲେଣ୍ଡ କରିକି ଗୋଟେ ମାନେ ନୂଆ ଧରଣର ଗୋଟେ ଭିଡ଼ିଓ ବି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଅମିତ ସାର୍ଙ୍କୁ।
ବହୁତ ଦି ପଦ ଗାଉନାହାନ୍ତି। ଆପଣ ତ ଝିଅ ପାର୍ଟ, ପୁଅ ପାର୍ଟ ସବୁ ଗାଇଛନ୍ତି, ତାହେଲେ ପୁଅ ପାର୍ଟ, ଝିଅ ପାର୍ଟ ସବୁ ଗାଇଦିଅନ୍ତୁ ଟିକେ।
ହଉ। ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ନଜର ତୋ ଦେଲା ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ, ମନଟା ତୋ ଦର ଆଉ ଯା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା। Thank you.
ଆପଣ ଏଇଠି ବି ଏନ୍ଜୟ କରିକି ଗାଉଛନ୍ତି, ଭାବି ଦଉଛନ୍ତି ଦ୍ୟାଟ୍ ମୁଁ ଷ୍ଟୁଡ଼ିଓରେ ଅଛି, ହଁ ନା ଭାଇ?
ନାଇଁ, ମାନେ ସବୁବେଳେ ଏନ୍ଜୟ କରିକି ହିଁ ଗାଇଲେ ଯାଇକି ସେ ଯେଉଁ ଯାହା ତମେ ଭଏସ୍ରେ କରିବା ପାଇଁ ଚାହୁଁଛ, ସେଇଟା ରିଫ୍ଲେକ୍ଟ ହେବ ସେ ଗୀତରେ ବି। ତ ସେଇଥିପାଇଁ ବୋଲି ଏନ୍ଜୟ କରି ଗାଇବାଟା ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଗୀତଟା ରିଲିଜ୍ ହେଇସାରିଲା ପରେ ଯେତେବେଳେ ସମସ୍ତେ ଜାଣିଲେ ଦ୍ୟାଟ୍ ଆପଣ ଗାଇଛନ୍ତି, କେତେ ଜଣ ଆପଣଙ୍କୁ ପ୍ରେଜ୍ କରିଛନ୍ତି that it's perfectly fit ହେଉଛି ଆପଣଙ୍କ ପାଇଁ?
ନାଇଁ, ମାନେ ବହୁତ ଜଣ କହିଲେ। ବାକି ମୁଁ ସବୁବେଳେ ମୋ କାମଟାକୁ ଟିକେ କ୍ରିଟିକାଲ ଦୃଷ୍ଟିରେ ଦେଖେ, ଆଉ ମୁଁ ଚାହେଁ କି ଏଇଟା ମାନେ ଆଉ ଜଣେ ଗାଇଲେ ଭଲ ହୁଅନ୍ତା ବୋଲି, ଡାନ୍ସ ନମ୍ବର ଗୁଡ଼ାକ ଏସ୍ପେସିଆଲି। ବଟ୍ ଯେମିତି କହିଲି କି ଲେଖା ହେଇଥିଲା କି ଏଇଟା ମୋରି ଭାଗ୍ୟରେ ଥିଲା, ତ ଭଲ ଯାହା ହୁଏ ଭଲ ପାଇଁ ହୁଏ।